ରାଜଧାନୀରେ ପୁଣି ଲୁଟେରାଙ୍କ ଆତଙ୍କରାଜ। ରାଜଧାନୀରେ ତାଲା ପଡ଼ିଥିବା ଘରକୁ ଟାର୍ଗେଟ କଲେ ଲୁଟେରା। କପିଳପ୍ରସାଦ କେଳୁଚରଣ ଲେନ୍ 5ରେ ଥିବା ଘରୁ ଲୁଟ୍ ହୋଇଛି। ତେବେ ଏହି ଲୁଟ୍ ଗତକାଲି ବିଳମ୍ବିତ ରାତିରେ ହୋଇଥିବା ଜଣାପଡ଼ିଛି। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ରୂପା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ ଚାଲିଛି। ସୂଚନା ମୁତାବକ, ଘର ମାଲିକ ଧ୍ରୁବ ପାତ୍ର ଗତ 2 ଦିନ ତଳୁ ବାଙ୍ଗାଲୋର ବୁଲିବାକୁ ଯାଇଛନ୍ତି।
କଟ ହେଇଛି କ'ଣ, ତାଙ୍କ ଯୋଡ଼େ ଗଡ଼ରେଜ ଭଙ୍ଗା ହେଇଯାଇଛି। ଆଉ ସୁନା ଯାହା ଗଡ଼ରେଜ ଥିଲା, ସୁନା ଅଳଙ୍କାର, ପଇସା ପତ୍ର ଯାହା ଥିଲା, ସବୁ ଚୋରି କରି ନେଇଯାଇଛନ୍ତି। ତେଣୁ ସେମାନେ ସିନିୟର ସିଟିଜେନ୍ ଲୋକ, ସେମାନେ ବାହାରେ ରହୁଛନ୍ତି। ସେମାନେ ଯାଇଥିଲେ ତାଙ୍କ ଝିଅ ଘରକୁ, ମୋତେ ଚାବି ଦେଇକି ଯାଇଥିଲେ। ମୁଁ ଆସି ସକାଳେ ଦେଖିଲା ପରେ ତାଙ୍କ ଘର ସବୁ ଚୋରି ହେଇଯାଇଛି।
ତେବେ କ'ଣ କ'ଣ ଆଜ୍ଞା ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ଅନୁମାନ ଆମେ କିଛି କହିପାରିବୁନି, କାରଣ ଯେକୌଣସି ଗଡ଼ରେଜରେ କ'ଣ ରଖିଥିଲେ କ'ଣ ନାହିଁ, ଆମକୁ ସେ ବିଷୟରେ ଜାଣିନୁ କିଛି। ତେଣୁ ସିଏ ଆସିଲେ ହିଁ ଜଣାପଡ଼ିବ ଯେ ତାଙ୍କର କ'ଣ ଚୋରି ହେଇଛି କ'ଣ ନାହିଁ, ସେ ହିଁ ଷ୍ଟେଟମେଣ୍ଟ ଦେଇପାରିବେ।
ତେବେ କେତେବେଳ ଘଟଣା ଆଜ୍ଞା କାଲିର ଏଇଟା?
ସେ କାଲି ମିଡ଼ ନାଇଟ୍ ହେଇଥିବ, ଯେତେବେଳେ ଆମେ ଅନୁମାନ କରୁଛୁ ଆଉ।
4-5 ଲକ୍ଷ ଟଙ୍କାର ସମ୍ପତ୍ତି ସେମାନେ ଲକର ଚାବି ସହିତ ଗଲା କାଲି ରାତିରେ ଝରକା ତାଡ଼ି, ଦୁଇଟି ଆଲମିରାର ଚାବି ଭାଙ୍ଗି, ଏ ଚାବି ଖୋଲି ତାକୁ ଲୁଟ୍ କରିକି ନେଇଯାଇଛନ୍ତି। ମୁଁ ସିନିୟର ସିଟିଜେନ୍ ହିସାବରେ ପୋଲିସ, ମିଡ଼ିଆ ଭାଇମାନଙ୍କୁ ବିନମ୍ର ନିବେଦନ କରୁଛି, ପ୍ରାର୍ଥନା କରୁଛି ଯେ ସେମାନେ ପ୍ରାଣ, ମୁଁ ଯେତିକି ଜନସେବା କରିଛି ଭବିଷ୍ୟତରେ ବ୍ୟାଙ୍କ ଚାକିରି କରିକି, ତାର ପ୍ରତିବଦଳରେ ମୁଁ ଚାହୁଁଛି ଯେ ଏମାନେ ମୋତେ ସହଯୋଗ କରନ୍ତୁ।
ତେବେ ସେ ବାଙ୍ଗାଲୋରରେ ତାଙ୍କ ଝିଅଙ୍କ ଘରେ ଥିବାବେଳେ ଏଭଳି ଅଘଟଣ ଘଟିଛି। ତେବେ ଗତକାଲି ହୋଇଥିବା ଏହି ଲୁଟ୍ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ସନ୍ଦେହ କରାଯାଉଛି। ଝରକା ଭଙ୍ଗା ଯାଇଥିବା ଦେଖି ପଡ଼ୋଶୀ ପ୍ରଥମେ ଧ୍ରୁବଙ୍କୁ ଖବର ଦେବା ପରେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାର ତଦନ୍ତ ସହ ଛାନଭିନ ଆରମ୍ଭ କରିଛି।